କ୍ୱେଶ୍ଚିନ୍ ଆଜ୍ଞା ପଚରେଇଛନ୍, ମହାଭାରତର ଏକି ବିଚିତ୍ର ଲୀଳା, ବାପାର ମାଂସକୁ ପୁଅ ଖାଇଲା। ମହାଭାରତର ଏକି ବିଚିତ୍ର ଲୀଳା, ବାପାର ମାଂସକୁ ପୁଅ ଖାଇଲା। କେନ୍ ପିଲା ତାର ବୁଆ ଶିକାର କେ ଖେଇଛି?
ରାଧା ଜନ୍ମ କଲା, ରାଧାକୁ ତା ପୁତ୍ର ମାରିଲା।
ଏବଂ ଆର ଗୋଟେ ପ୍ରଶ୍ନ ପଚରେ।
ଆଗ ଦୁଇ ତିନିଟା ସରୁ ତାହେଲେ ତାପରେ ପ୍ରଶ୍ନ ହେବ।
ହଁ।
ପାରେକେ ଜଣେ ଲୋକ ଚାରିଟା କରିବେ ବେଲେ ସମସ୍ତେ ଚାରି ଚାରିଟା କରି ବସିବେ ବେଲେ ମୁଇଁ ନଥିବି କି ଘରକେ ଯିବି? ଠିକ ଅଛି। ତ ଆଜ୍ଞାଙ୍କର ଲାଷ୍ଟ ପ୍ରଶ୍ନ ନୁ ଆମେ ଉତ୍ତର ଦିଆନମା ହେଲା।
ହଁ।
ମହାଭାରତର କି ବିଚିତ୍ର ଲୀଳା, ବାପାର ମାଂସକୁ ପୁଅ ଖାଇଲା।
ବେଲେ କେନ୍ ବାପାର ମାଂସକେ ପୁଅ ଖାଇଥିଲା ସେ କଥା କହିବ।
ପହିଲେ ଦେଖ, ଛୋଟା ପ୍ୟାକେଟ ବଡ଼ା ଧମାକା।
ଧମାକା।
ମାଚିସ୍ ଖାଡ଼ିକେ ତମେ ସାନ ସିନା ବୋଲବ, ସେ ମାଚିସ୍ ଖାଡ଼ିରେ ଯଦି ନିଆଁ ଗୋଟେ ଥର ବାହାରି ଗଲା, ସାରା ବିଶ୍ୱ ବ୍ରହ୍ମାଣ୍ଡକେ ହୁଲୁସ ତୁଲୁସ କରିଦେବ।
ହଁ। ହଏ ଗୋ। କରିଦେବା।
ଆଜ୍ଞା, ବଡ଼ ଲୋକମାନେ ଆସିକରି ଷ୍ଟେଜରେ ଥରଥରି ଯାଏସନ୍, ମାତ୍ର ତାଙ୍କର ବୟସ ଛୋଟ, କିନ୍ତୁ ସେମାନେ କଥା କହିବାରେ ଗଡ଼ମଡ଼ି ସିନା ଗଲେ, ତାଙ୍କର ପ୍ରଶ୍ନରେ ପୁରା ଲାଜବାବ ପ୍ରଶ୍ନ ମାନେ।
ଭେଲିଡ ଅଛେ, ଭେଲିଡ ଅଛେ ପୁତା।
ବୋଇଲେ ମହାଭାରତର ଏକି ବିଚିତ୍ର ଲୀଳା ଦେଇ କରି ମନ, ମହାଭାରତର କଥା କର ହେ ଶ୍ରବଣ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ନନିଲ ତ ପଞ୍ଚ ପାଣ୍ଡବ ଯେତେବେଳେ କୁନ୍ତି ମାତାଙ୍କୁ ଜନ୍ମ ହେଇଥିଲେ, ସେ ପଞ୍ଚ ପାଣ୍ଡବଙ୍କର ବାପା ହଉଛନ୍ ପଣ୍ଡୁ ରାଜା।
ହଁ। ପଣ୍ଡୁ।
ତ ଦିନେ ପଣ୍ଡୁ ରାଜା କାଣା କଲେ?
କାଣା କଲେ ଗୋ?
ଆଗ ଶିକାର ନିମନ୍ତେ ଦେଖ ବନକୁ ଚଲିଲେ।
ହଏ।
ଶିକାର ନିମନ୍ତେ ଦେଖ ବନକୁ ଚଲିଲେ, ମୁର୍ଗୁଣୀ ମୁର୍ଗୁଣୀର ପ୍ରେମକୁ ସେ ଧିକାର ସେ କଲେ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜ୍ଞ ଜନେ, ଯାହା ଅଛି ପୁରାଣ ପ୍ରମାଣେ। ତ ଯେତେବେଳେ କାଣା ହେଇଥିଲା ଜାଣିଛ ମାନେ?
କାଣା ହେଲା ଗୋ?
ପଞ୍ଚ ପାଣ୍ଡବଙ୍କର ବାପା ପଣ୍ଡୁ ରାଜା ଶିକାର କରିବା ପାଇଁ ସେମାନେ ଘୋର ଅରଣ୍ୟକେ ଯାଇଛନ୍।
ହଁ। ଯାଇଛନ୍।
ତ ଦେଖିଦେଲେ, ଖୋଜୁ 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 ଅଥା ହେଇଗଲେ ନ, ଶିକାର ନେଇ ମିଳିଲା।
ହଁ।
ତ ଜଣେ ମୁର୍ଗୁଣୀଟେ ଆଉ ମୁର୍ଗଟେ ପ୍ରେମ ସମ୍ପର୍କ କରୁଥିଲେ।
ହଏ ଗୋ। କରୁଥିଲେ ଗୋ।
ସେଇ ସମୟରେ ସେ ପଣ୍ଡୁ ରାଜା କାଣା କଲେ?
କାଣା କଲେ?
ପ୍ରେମ କଲା ସମୟରେ ସେ ତାଙ୍କର ଅସ୍ତ୍ରରେ ସେ ମୁର୍ଗୁଣୀ ଏବଂ ମୁର୍ଗକେ ମାରିଦେଲେ।
ମାରି ଦେଇଛନ୍।
ତ ସେ ମୁର୍ଗୁଣୀ କିଏ ଥିଲେ ଜାଣିଛ?
କିଏ ଗୋ?
ଜଣେ ମାୟାବୀ ମୁର୍ଗୁଣୀ ଥିଲେ।
ହଁ।
ଆଉ ମୁର୍ଗ ଥିଲେ। ତାଙ୍କର ସେ ଗୋଟେ ଋଷି ମୁନିଟେ ଥିଲେ।
ହଏ ଗୋ।
ତାଙ୍କର ନାମ ହଉଛି କଦମ୍ବ ଋଷି।
କଦମ୍ବ।
ତ ଯେତେବେଳେ ପ୍ରେମ କରୁ କରୁ ମୁର୍ଗୁଣୀ ଏବଂ ମୁର୍ଗକେ ପଣ୍ଡୁ ରାଜା ମାରି ଦେଇଛନ୍, ଆଗ କ୍ରୋଧେ ଜର ଜର ଦେଖ କଦମ୍ବ ଯେ ଋଷି,
ହଁ। ହଏ।
ପଣ୍ଡୁକୁ ଶାପ ବିଲେ ଶୁଣ ମୋର ଯତି, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ, ହେ ସାଧୁ ଜନେ, ଯାହା ଅଛି ପୁରାଣ ପ୍ରମାଣେ।
ପଞ୍ଚ ପାଣ୍ଡବଙ୍କର ବାପା ପଣ୍ଡୁ ରାଜା ମୁର୍ଗୁଣୀ ଏବଂ ମୁର୍ଗକେ ମାରି ଦେଇଛନ୍।
ହଁ।
ତ ସେ ମୁର୍ଗ ଏବଂ ମୁର୍ଗୁଣୀ ମାୟା ମୁର୍ଗୁଣୀ ଥିଲେ ତ।
ହଁ ହଁ।
ତ କଦମ୍ବ ଋଷି ତାଙ୍କର ଭେଷକେ ଧାରଣ କଲେ।
କଲେ।
ଆଉ ପଣ୍ଡୁ ରାଜାକେ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଯେନ୍ତା ମୋର ପ୍ରେମ ସମ୍ପର୍କ ବେଳେ ତୁଇ ମତେ ମାରି ଦେଇଛୁ, ଆର୍ ମୋର ମୃତ୍ୟୁ ହେଲା ବେଲେ ମୁଇଁ ତତେ ଗୋଟେ ଅଭିଶାପ ଦଉଛେ।
ହଁ ହଁ। କାଇଁ ବୋଲି?
ତୋର ଜୀବନ ଥିବାର ତକ ତୋର ସ୍ତ୍ରୀ ସଙ୍ଗେ ଯଦି ତୁଇ ପ୍ରେମ ସମ୍ପର୍କ କରବୁ, ବୋଲେ ତୋର ମୃଗୁନା ଫାଟି କରି ତୁଇ ମରିଯିବୁ।
ହଁ ହଁ।
ମରିଯିବୁ।
ଯେତେବେଳେ ପଣ୍ଡୁ ରାଜା ଏଇ ଅଭିଶାପଟା ପାଇଥିଲେ, କୁନ୍ତି ସଙ୍ଗେ କେବେ ବି ପ୍ରେମ ସମ୍ପର୍କ ନେଇ ରଖି।
ହଁ ହଁ। ନେଇ ରଖି ଗୋ।
ଆଉ ତାଙ୍କର ଦୁଇଟା ସ୍ତ୍ରୀ ଥିଲା ପଣ୍ଡୁ ରାଜାଙ୍କର।
ହଁ ହଁ।
କିଏ କିଏ ଗୋ?
ହେଁ?
ଗୋଟେ ସାହାଡ଼ା ସୁନ୍ଦରୀ।
ନାଇଁ ନାଇଁ, ମାଦ୍ରୀ କି କାଣା ତାଙ୍କର ନାଁ ଗୋଟେ ଭୁଲି ଯାଉଛି, ଆଉ ଦେବୀ କୁନ୍ତି। ତ ଯେତେବେଳେ ଋଷିଙ୍କର ଅଭିଶାପ କାରଣରୁ ସବୁବେଳେ ତାଙ୍କୁ ଡର ଥିଲା, ଯଦି ମୁଇଁ କୁନ୍ତି ସଙ୍ଗେ କି ମାଦ୍ରୀ ସଙ୍ଗତେ ଯଦି ପ୍ରେମ ସମ୍ପର୍କ ରଖିବି ବୋଲେ ନିଶ୍ଚିନ୍ତ ଭାବରେ ମୋର ମୃତ୍ୟୁ ହେଇଯିବା।
ହଁ। ହୟ ଗୋ। ହଁ ହଁ।
ତ ପଞ୍ଚ ପାଣ୍ଡବ ଯେତେବେଳେ ଜନ୍ମ ହେଲେ, ପଞ୍ଚ ପାଣ୍ଡବ କେବେ ବି ତାଙ୍କର ବାପା ପଣ୍ଡୁଙ୍କର ରଜ ବୀଜରୁ ଜନ୍ମ ନେଇ ହେବେ।
ହୟ ଗୋ। ନାଇଁ ହେଇ ଗୋ, କେନ୍ତା ସେ ହେଲେ?
ପାଞ୍ଚଟା ଭାଇ ଯେତେବେଳେ ଜନ୍ମ ହେଲେ, ଧର୍ମଙ୍କର ପୁଅ ହଉଛନ୍ ଯେ ଧର୍ମ ଯୁଧିଷ୍ଠିର, ଇନ୍ଦ୍ରଙ୍କର ପୁଅ ହଉଛନ୍ ଯେ ଅର୍ଜୁନ, ପବନଙ୍କର ପୁଅ ହଉଛି ଯେ ଭୀମ।
ହଁ ହଁ। ହଁ। ଭୀମ।
ଏନ୍ତା କରି ପାଞ୍ଚଟା ବାପାରୁ ପାଞ୍ଚଟା ନକୁଳ।
ପୁଅ ହଉଛେ ନକୁଳ। ପଣ୍ଡୁଙ୍କର ପିଲା ହେଲା ସହଦେବ।
ସହଦେବ। ତ ଏନ୍ତା କରି ପାଞ୍ଚଟା ବାପାରୁ ପାଞ୍ଚଟା ପୁଅ ଜନ୍ମ ହେଲେ।
ହଁ ହଁ।
ଚାରିଟା ବାପା ନ ବୋଲ।
ହଁ, ଚାରିଟା ବାପାରୁ ପାଞ୍ଚଟା ପୁଅ ଜନ୍ମ ହେଲେ।
ଚାରିଟା ବାପା ପଣ୍ଡୁ ବ୍ରହ୍ମନୁ ସହଦେବ ଜନ୍ମ ହେଇଛନ୍।
ଜନ୍ମ ହେଇଛନ୍। ତ ଦିନେ କାଣା ହେଲା ବନି?
କାଣା ହେଲା ଗୋ?
ତ ପଣ୍ଡୁ ରାଜା ଭାବିଲେ, ଯଦି ମୁଇଁ ଦୁଇଟା ସ୍ତ୍ରୀ ସଙ୍ଗେ ଯଦି ରମଣ କରିବି, ବୋଲେ ଋଷିଙ୍କର ଅଭିଶାପ କାରଣରୁ ମୋର ମୃତ୍ୟୁ ହେଇଯିବା ବୋଇଲେ।
ହଁ। ହଁ, ହଁ।
ଆଉ ଦିନେ ସହଦେବ ସବୁଠାରୁ ସୌନ୍ଦର୍ଯ୍ୟ ଚେହେରା ତାଙ୍କର, ସବୁଠାରୁ ସାନ ପୁଅ ଆଉ ବୁଦ୍ଧିମାନ ପୁଅ ଏବଂ ତାଙ୍କର ଅତି ସୁନ୍ଦର।
ପଣ୍ଡୁଙ୍କର ପୁତ୍ର।
ଭୀମ ହେଇଥିଲେ ଯେ ଗଦାଧାରୀ, ଅର୍ଜୁନ ହୋଇଥିଲେ ଯେ ଧନୁର୍ଧାରୀ।
ହଇ ଗୋ। ଧନୁର୍ଧାରୀ।
ଆଉ ସହଦେବ ହଉଛି ତାଙ୍କର ସୁନ୍ଦରତା।
ହଁ।
ଏନ୍ତା କରି ପାଞ୍ଚଟା ଭାଇକେ ପାଞ୍ଚଟା ରୂପ ଗୁଣ ଅସ୍ତ୍ର ମିଳିଥାଏ।
ହଁ ହଁ।
ତ ସହଦେବକେ ଦିନେ କହିଥିଲେ ପାଣ୍ଡବଙ୍କର ବାପା ପଣ୍ଡୁ ରାଜା।
କାଇଁ ବୋଲି କହିଲେ ଗୋ?
ତ ମୁଇଁ ତ ମୋର ବ୍ରହ୍ମରୁ ତ କିଏ ଜନ୍ମ ନି ହେବାର।
ହଁ।
ମୁଇଁ ତତେ ଗୋଟେ ଗୁପ୍ତ କଥାଟେ କହୁଛେ, ଯଦି ମୋର ମଲା ସମୟରେ ମୁଁ ମୁକ୍ତି ପାଇବି, ଯଦି ମୋର ମାଂସ କେତେ ଯଦି ମଲା ସମୟରେ ଖାଇବୁ ବୋଇଲେ ମୋର ତେବେ ଯେ କରି ସ୍ୱର୍ଗରେ ମୁକ୍ତି ହେବା ବୋଇଲେ।
ହଁ ହଁ।
ତ ଦିନକର ଘଟଣା କାଣା ହେଲା?
କାଣା ହେଲା ଗୋ?
ଆଗୋ ନୀଳାଦ୍ରି ଚଳିଲେ ଦେଖ ଘୋର ଯେ ବନର, ସହି ନ ପାରିଲେ ପଣ୍ଡୁ ତାଙ୍କ ବେଶ ଧର। ହେ ସାଧୁ ଜନେ ରମଣ କଲେ ସେଇଠାନେ, ହେ ସାଧୁ ଜନେ ରମଣ ହୋଇଥିଲା ସେଠାନେ। ଯେତେବେଳେ ମାଦ୍ରୀ ଦେବୀ, ପଣ୍ଡୁ ରାଜାଙ୍କର ତାଙ୍କର ଅନ୍ୟ ସ୍ତ୍ରୀ ହଉଛନ୍ ମାଦ୍ରୀ।
ହଁ। ହଇ ଗୋ।
ତ ମାଦ୍ରୀ ଯେତେବେଳେ ଘୋର ବରଣକେ ଭ୍ରମଣ କରିବା ଲାଗି ଯାଇଛନ୍, ତ ତାଙ୍କର ରୂପ ଯୌବନକେ ଦେଖିକରି ପଣ୍ଡୁ ରାଜା ସହି ନି ପାଇଲେ।
ହଁ, ହଁ।
ନାଇଁ ପାରିଲେ।
ଆଉ କେନ୍ତା କରିବି କେନ୍ତା କରିବି ବୋଲିକରି ତାଙ୍କର ସଙ୍ଗେ ରତି ପ୍ରୀତି କଲେ।
କଲେ ଗୋ।
ତ କଦମ୍ବ ଋଷିଙ୍କର ଅଭିଶାପ୍ୟ ପଡ଼ିଥିଲା, ଯଦି ତୋର 30 ଟଙ୍କା ତୁଇ ଯଦି ରମଣ କରିବୁ ବୋଇଲେ ମୂର୍ଦ୍ଦନା ଫାଟି କରି ମରିଯିବୁ।
ହଁ। ମରିଯିବୁ।
ଯେତେବେଳେ ପ୍ରେମ ସମ୍ପର୍କ ଦୁଇ ଲୋକର ହେଇଗଲା, ରାଜା ପଣ୍ଡୁଙ୍କର ମୃତ୍ୟୁ ହେଇଗଲା।
ମୃତ୍ୟୁ ହେଲା।
ତ ପଞ୍ଚ ପାଣ୍ଡବ ନେଇକରି ତାକେ ଯେତେବେଳେ ଶବ ସଂସ୍କାର କରିବା ଲାଗି ଚାହୁଁଛନ୍, ତ ସମସ୍ତେ ତାଙ୍କର ବାପାଙ୍କର କଥାକେ ଭାବିକରି ସେମାନେ କାନ୍ଦବାରେ ଭୁଲି ଯାଇଛନ୍ତି ଯେ ଆମର ବାପାର ମାଂସ ଖାଇଲେ ଆମେ ମୁକ୍ତି ପାଇମୁ ବୋଲିକରି।
ହଁ। ହଁ।
କିଏ ବି ତାଙ୍କର ମନେ ନେଇ ପଡୁଛି।
ହଏ ଗୋ।
ତ ଗୋଟେ ଜନ୍ଦା କହେସନ୍ ସାହିତ୍ୟିକ ଭାଷାରେ, ଆମର ଭାଷାରେ ଚାଟି କହେସନ୍।
କାଣା? ଚାଟି, ଚାଟି।
ତ ଚାଟି ଛୁଆଟେ ପଣ୍ଡୁଙ୍କର ତାଙ୍କର ଦେହରୁ ମାଂସ ଟୁକୁଡ଼ାଟେ ବେଟି ନେଇଯାଉଥିଲେ।
ହଁ।
ସେଇ ସମୟରେ ତାଙ୍କ ସାନ ପୁଅ ସହଦେବ ଦେଖିଲେ।
ସହଦେବ।
ଆଉ ସହଦେବ ମନେ ପକାଲେ ଯେ ମୁଁ ଆମର ବାପାର ମାଂସକୁ ଯଦି ଆମେ ନେଇ ଖାଇମା ବୋଲେ ଆମର ବାପାର ମୁକ୍ତି ନେଇ ହୁଏ ବୋଇଲେ। ଆଉ ସେଇ ସମୟରେ ସହଦେବ କାଣା କଲେ?
କାଣା କଲେ ଗୋ?
ଯେ ଚାଟିଟା ତାଙ୍କର ପଣ୍ଡୁ ରାଜାଙ୍କର ମାଂସକେ ନଉଥିଲା, ସେ ମାଂସକେ ବେଟି କରି ଖାଇଥିଲେ।
ଖାଇଥିଲେ।
ଆଉ ପଣ୍ଡୁ ରାଜା ସେଦିନରୁ ମୁକ୍ତି ପାଇଥିଲେ।
ହଁ, ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ ଥିଲା ଯେ ମହାଭାରତର
ବିଚିତ୍ର ଲୀଳା।
ମହାଭାରତର ଏ କି ବିଚିତ୍ର ଲୀଳା, ବାପର ମାଂସକୁ ପୁଅ ଖାଇଲା ବୋଲେ ପଣ୍ଡୁ ରାଜାର ମାଂସକେ ଖାଇଥିଲେ ସହଦେବ ବୋଲିକରି ପଣ୍ଡୁ ରାଜା ମୁକ୍ତି ପାଇଥିଲେ।
ହଁ ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ମହାଭାରତରେ ଦେଖ ଲେଖିଅଛି ଶୁଣ ହେ ସୁଜ୍ଞଜନେ, ଯାହା ପୁରାଣରେ ଯେ ପ୍ରମାଣ ହେ ସୁଜ୍ଞଜନେ, ଯାହା ଅଛି ପୁରାଣ ପ୍ରମାଣେ। ତ ଇଟା ହେଲା ଗୋଟେ ପ୍ରଶ୍ନ। ବୋଇଲେ ବାବୁ ତିନିଟା ପ୍ରଶ୍ନ କରିଥିଲେ।
ହଁ।
ତାପରେ 2 ନମ୍ବର ପ୍ରଶ୍ନ ହେଲା।
କାଣା ହେଲା?
ସ୍ତ୍ରୀ ରଜବତୀ ମାସକୁ ଥରେ।
ହଁ।
ଭୂମି ରଜବତୀ ବର୍ଷକୁ ଥରେ।
ହଏ ଗୋ।
ଯଦି ଭୂମି ରଜବତୀ ହେବେ, ବୋଇଲେ ସ୍ତ୍ରୀ ମାନେ ରଜବତୀ ହେଲେ ସମସ୍ତେ ବନ୍ଧର ପାଣିରେ ଶୁଦ୍ଧ କରସନ୍, ସ୍ନାନ କରସନ୍।
ହଁ ହଁ। ହଏ ଗୋ।
ହେଲେ ବସୁମତୀ ଯଦି ରଜବତୀ ହେବେ, ବୋଇଲେ ସେମାନେ କେନ ସ୍ନାନ କରିଲେ ବୋଲେ?
କରୁଛନ୍।
ହେଁ? ହଏ ଗୋ। ପାଏନ୍ ଟିକେ।
ଆମର କମିଟି ଆଜ୍ଞା ମାନକେ।
ତ ଯଦି ବସୁମତୀ ଯଦି ରଜବତୀ ହେବେ ବୋଇଲେ ସେମାନେ କେନ ସ୍ନାନ କଲେ ବୋଲେ?
ସ୍ନାନ କଲେ ଆର୍ କେନ୍ତା କରି ଶୁଦ୍ଧ ହେସି?
କେନ୍ତା କରି ଶୁଦ୍ଧ ହେସି? ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣ କଥା ଆଜ୍ଞା ହେ କର ହେ ଶ୍ରବଣ। ଶ୍ରୀ ସତ୍ୟ ଯୁଗରେ ବଲି ଅତ୍ୟାଚାର କଲା, ବାମନ ରୂପକୁ ବିଷ୍ଣୁ ଧାରଣ ଯେ କରିଲା। ତ ଯେତେବେଲେ ବଲି ରାଜା ସତ୍ୟ ଯୁଗରେ
ହଁ।
ଅନ୍ୟାୟ ଅତ୍ୟାଚାର କରି ବସିଲେ, ପ୍ରଭୁ ନାରାୟଣ କାଣା କରସନ୍?
କାଣା କରସନ୍?
ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି।
ଯାହା କରନ୍ତି ପ୍ରାଣୀର ମଙ୍ଗଳ।
ହଁ। ତ ବଲି ରାଜାର ଅନ୍ୟାୟ ଅତ୍ୟାଚାରକେ ଦେଖିକରି ଭଗବାନ ସହି ନାଇଁ ପାରେ।
ହଏ ଗୋ।
ଗର୍ବ ହେଇଗଲା ଗୋ।
ଗର୍ବ ଗଞ୍ଜନ ନରହରି, ଗର୍ବ ନ ସହନ୍ତି କାହାରି।
ହରି। କାହାରି।
ଅତି ଦର୍ପେ ହତ ଲଙ୍କା, ଅତି ମାନ ଚକରବା, ଅତି ଦାନ ବାଲି ବଧ।
ବାଲି ବଧ। ତ ଦାନ ବେଶୀ କରବାରଟା ବି ନୁହେଁ ସେ।
ହଁ।
ତାର ଗୋଟେ ହିସାବ କିତାବ, ତାର ଗୋଟେ ଲିମିଟ ଅଛି। ତ ବେଶୀ ଦାନ କରୁଥିଲା ବଲି ରାଜା, ଆଉ ବେଶୀ ଗର୍ବ ମଧ୍ୟ କରି ବସିଲା।
ହଁ, ହଁ। ହଏ ଗୋ।
ବୋଇଲେ ଆମର ଓଡ଼ିଆ ଭାଷା ନେ କାଁ ବୋଲି ଅଛେ ଜାନସୁ ପୁତା?
କାଁ ବୋଲିକରି?
ଧନ ବଲଲେ ଆଚାର ବଢ଼ସି, ଆଚାର ବଲଲେ ବଁଶ ବୁଡ଼ସି।
ହଁ, ଏଇଟା ସୁନିଶ୍ଚିତ।
ହଁ ହଁ।
ତ ଯେତେବେଲେ ବଲି ରାଜା ଗର୍ବ କରି ବସଲା, ଗର୍ବକେ ଚୁନା କରବା ଲାଗି ପ୍ରଭୁ ନାରାୟଣ ବାମନ ବେଶ ଧାରଣ କଲେ।
କାଇଁ ବୋଲି ଗୋ? କଲେ ଗୋ।
ସତେ କାଣା ବଲି ଏନ୍ତା କରି ଦାନ କରି ପାରବା କେଁ ବଲେ?
ହଁ।
ଆଉ ଯେତେବେଲେ ଛୁଆ ବେଶ ଧାରଣ କରି କରି ବଲିପୁରକେ ଯାଇଛନ୍, ହଁ, ମାତ୍ର 1.5 ହାତର ଛୁଆଟେ ଜନ୍ମ ହେଲେ। ଆଉ ବଲି ରାଜା ଘରକେ ଦାନ ମାଗବା ଲାଗି ଯାଇଛନ୍।
ହଁ ହଁ।
ତ ବଲି ରାଜା ଦେଖିଲା ଆଉ ଛୁଆକେ କାଣା ମାଗୁଛ ମାଗ ବେଟା।
କାଣା ମାଗଲେ?
ତ ଭଗବାନ କାଣା କହିଲେ?
କାଣା କହିଲେ?
ଯଦି ସତ୍ୟ କରବ ବେଲେ ରାଜା ମୁଇଁ ତମକୁ ବର ମାଗବି, ନାଇଁ ହେଲେ କିଛି ତ ବଲି ରାଜା କାଣା ଭାବଲା?
ନାଇଁ ହେଲେ ନାଇଁ, ନାଇଁ ନା ବର। ହଁ।
ଏଡ଼େଟେ ଛୁଆଟେ କାଣା ମାଗବା ଯେ ମୁଇଁ ତାର ଲାଗି ସତ୍ୟ କରିବି?
ସାମାନ୍ୟ ଛୁଆ ଗୋଟେ କାଣା ମା ବିସ୍କୁଟ କେ କୁରକୁରି ମାଗି ପାରେ।
ତ ବଲି ରାଜା ଯେତେବେଳେ ସତ୍ୟ କରିଦେଲେ, ବଲି ରାଜାର ସେ ବାମନ କାଏଁ ବୋଲିକରି ଦାନ ମାଗଲେ ଜାଣିଛ?
ହଁ। କାଏଁ ବୋଲି ଗୋ?
ମତେ ମାତ୍ର ତିନି ପାଦ ଦାନ ଦରକାର ବୋଇଲେ।
ତିନି ପାଦ ମାତ୍ର, ମୋର ଯେତେବେଲେ ପାଦ ରଖବି ମକେ ତିନି ପାଦ ଦାନ ଦରକାର।
ତ ବଲି ରାଜା ହା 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 କରି ହସି ପକାଲେ।
ହଁ।
ଏଡ଼େଟେ ଛୁଆ, ତୁଇ ଛୁଆ ମୋର ପାଦ ଏଡ଼କି ଅଛି।
ହଏ ଗୋ।
ଆର୍ ତୋର ପାଦ କେଡ଼େ ଅଛି ଯେ ତୁଇ ମକେ ତିନି ପାଦ ଦାନ ମାଗୁଛୁ?
ହଁ।
ୟା ଏଡ଼କି ଏଡ଼କି
ତୋର ପାଦ କେଡ଼େ ଅଛି ବାବୁ ବୋଇଲେ। ତ ଭଗବାନ ଯେତେବେଲେ ବଲି ରାଜାର ଗର୍ବକେ ଶୁଣିକରି ତାଙ୍କର ଆକାରକେ ବଡ଼ କରିଦେଲେ, ସବୁଠାରୁ ଏଇ ପୃଥିବୀ ଠାରୁ ବି ବଡ଼ ହେଇଗଲେ।
ବଡ଼ କରିଦେଲେ। ହେଇଗଲେ।
ଗୁଟେ ପାଦ ରଖିଦେଲେ ଯେ ଭୂମିରେ, ଗୁଟେ ପାଦ ରଖିଦେଲେ ସ୍ୱର୍ଗରେ।
ମର୍ତ୍ତ୍ୟ। ଭୂମି। ସ୍ୱର୍ଗ।
ହଏ ଗୋ।
ତ ଦୁଇଟା ସ୍ୱର୍ଗ ମର୍ତ୍ତ୍ୟ ସରିଗଲା।
ସରିଗଲା।
ତ ଆଉ ଗୋଟେ ପାଦ କେନ୍ଟା ଅଛି ପ୍ରଭୁ ଯେ ତମେ ମତେ ଆଉ ପାଦ ଦାନ ମାଗବ ବୋଇଲେ?
ଓଏ।
ଜାଣିପାରିଲେ ଯେ ଭଗବାନ ମୋର ଘରକେ ଆସିଛନ୍ ବୋଲିକରି।
ଓଏ ଗୋ।
ହଁ।
ଇ ଆମର ଗାଁ କେ ଭୋପା ବନେଇଛ କେ?
କାଁ ହେଲା ଯେ?
ମାନେ ତ ଦୁଇ ଗୋଡ଼ ଥିସି ନା, ଆର୍ ବଲି ରାଜା ତିନଟା ଗୋଡ଼ କେନ୍ତା କରି ହେଲା?
ତ ବଲି ରାଜା ପ୍ରଶ୍ନ କରୁଛେ ଭଗବାନ କେ,
ହଁ।
ହଁ।
ତମର ଦୁଇଟା ପାଦ ତ ସ୍ୱର୍ଗରେ ଆଉ ମର୍ତ୍ତ୍ୟରେ ରଖିଦେଲ,
ସରିଗଲା।
ହଏ ଗୋ।
ଆଉ ଗୋଟେ କେନ୍ ଲଗେ ତମର ପାଦ ଅଛି ଯେ ମତେ ଆଉ ଦାନ ମାଗବ ବୋଇଲେ। ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ କାଣା କଲେ?
ହଁ ହଁ। କାଣା କହିଲେ ଗୋ?
ଆଗ ନାଭି ଚରଣରୁ ଦେଖ ପାଦ ବାହାରିଲା, ବଲିଙ୍କୁ ପାତାଳପୁରେ ଚାପିଣ ସେ ଦେଲା। ତ ଯେତେବେଳେ ଭଗବାନ ଗୋଳକ ବିହାରୀ ବିଷ୍ଣୁ ତାଙ୍କର ନାଭି କମଳରୁ ଗୋଟେ ଚରଣ ବାହାର କଲେ,
ହଁ।
ବାହାର କଲେ।
ହଏ ଗୋ।
ତ ସେଇ ନାଭିରୁ ଯେତେବେଳେ ପାଦଟା ବାହାରିଛି,
ହଁ ହଁ।
ବାହାରିଛେ।
ସ୍ୱର୍ଗର ଦେବତା ମାନେ ଦେଖିକରି ଥରହର ହେଇଗଲେ।
ହେଇଗଲେ।
ହେଇଗଲେ ଗୋ।
ଭଗବାନଙ୍କର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ନେଇ ପାଇଲେ,
ନେଇ ପାରିଲେ।
ହଁ।
ଭଗବାନଙ୍କର ପାଦ ପଦ୍ମକେ ତପସ୍ୟା କରି କରି କୋଟି କୋଟି ଋଷି ମୁନି ମାନେ ନେଇ ପାଇ ପାରିଲେ।
ନେଇ ପାରିଲେ।
ନେଇପାଇଲେ ଗୋ।
ତ ବ୍ରହ୍ମା ମନେ ମନେ ଭାବିଲେ, ଭଗବାନଙ୍କର ତୃତୀୟ ଚରଣକେ ଯଦି ମୁଇଁ ଧରି ପାରବି ବୋଇଲେ ଇ ସାରା ସଂସାରେ ମୁଁ ମୁକ୍ତି ପାଇଯିବି ବୋଇଲେ।
ହଁ।
ବୋଇଲେ।
ତ ସେଇ ପାଦ ଯେତେବେଳେ ବାହାର କରିଛନ୍ ଗୋଳକ ବିହାରୀ ବିଷ୍ଣୁ, ତ ବଳି ରାଜା ଆଶ୍ଚର୍ଯ୍ୟ ହେଇଗଲା।
ବିଷ୍ଣୁ।
ଆଉ ଇଛନ୍ ଇହାଦେ ଆଉ ମୋର ଜାଗା ମୋର ଦେହରେ ଶକ୍ତି ନାଇଁ ନ, ଆଉ କେନ ମୋର ପାଦକେ ରଖିବି ପ୍ରଭୁ ବୋଇଲେ, ଆଉ ମୋର ମୁଣ୍ଡ ଉପରେ ରଖିଦିଅ ବୋଇଲେ।
ହେଇଗଲା। ନେଇ ନା। ହଁ।
ତ ବଳି ରାଜାଙ୍କର ମୁଣ୍ଡ ଉପରେ ଯେତେବେଳେ ଭଗବାନ ପାଦକେ ମାରି ଦେଇଛନ୍, ସେ ବଳି ରାଜା ପାତାଳପୁରକେ ଭାସି ଯାଇଛି।
ହଁ ହଁ।
ଏମିତି ଭଗବାନ ପ୍ରେସର କରିଦେଲେ ଯେ ଜେସିବି ଚେପଲା ଭଳିଆ ଚେପି ହେଇଗଲା।
ତ ଭଗବାନଙ୍କର ତୃତୀୟ ପାଦ ହେଇଥିଲା, ସେ ପାଦରୁ ଝରୁଥିଲା ବିଷ୍ଣୁଙ୍କର ଗଙ୍ଗା।
ହଁ।
ସୁନ୍ଦର ତନୁ ଦିଶଇ ଆହା ମନ ଲୋଭା। ତ ଭଗବାନଙ୍କର ତୃତୀୟ ପାଦରେ ବିଷ୍ଣୁଙ୍କର ଗଙ୍ଗା ଦେବୀ ବହୁଥିଲେ।
ହଁ। ହଏ ଗୋ।
ବହୁଥିଲା।
ତାଙ୍କର ପାଦର ନଖରେ ଯେନ୍ ଗଙ୍ଗା ବହୁଥିଲେ,
ହଁ ହଁ।
ବହୁଛେ।
ସେଇ ଗଙ୍ଗାରେ କାଣା କଲେ?
କାଣା କଲେ?
ଇ ପ୍ରଶ୍ନରେ ଚାରିଟା ଉତ୍ତର ଆସିବା ପିଲା।
ହଁ।
ଗଙ୍ଗା, ଯମୁନା, ସରସ୍ୱତୀ, ବସୁମତୀ, ଏ ଚାରି ହେଲେ ରଜବତୀ।
ସରସ୍ୱତୀ। ବତୀ।
ଆମେ ସ୍ନାନ
କେଉଁଠି କରିଥିଲେ ସ୍ନାନ, କରିଦିଅ ହେ ଶ୍ୟାମ ଘନ।
ତ ଯଦି ଆମେ ସ୍ତ୍ରୀ ଲୋକ ରଜବତୀ ହେମା ବୋଇଲେ ଆମେ ଗଙ୍ଗାକେ ସ୍ନାନ କରି ଯାସି।
ହଏ ହଏ।
କରୁଛେ।
ଯଦି ଗଙ୍ଗା ରଜବତୀ ହେବା ବୋଇଲେ ଗଙ୍ଗା କେନକେ ସ୍ନାନ କରି ଯିବା, ବସୁମତୀ କେନକେ ସ୍ନାନ କରି ଯିବା?
କରିଯିବା।
ତ
ହେ କଥା ତ।
ଲୁହାକୁ ଲୁହା କାଟତା ହେ।
ହଁ, ଟିକେ ସ୍ନାନ ଟିକେ ପଡ।
କଣ୍ଟା ମାରିଦେବ, କଣ୍ଟା ନେ କଣ୍ଟା ହିଟାବୁ। ହେଥିର୍ ଲାଗି ତୋକେ କାଣା ହଉଛେ କି ଲୁହାକେ ଲୁହା
ତ ସେଇ ଭଗବାନ ଗୋଳକ ବିହାରୀ ବିଷ୍ଣୁଙ୍କର ତୃତୀୟ ଚରଣରୁ ଯେନ୍ ନଖରୁ ଗଙ୍ଗା ବାହାରିଥିଲା, ସେଇ ଗଙ୍ଗାରେ ଗଙ୍ଗା, ଯମୁନା, ସରସ୍ୱତୀ, ବସୁମତୀ ଯାଇକରି ସ୍ନାନ କରିଥିଲେ, ଶୁଦ୍ଧ ହେଇଥିଲେ।
ହଁ। କରିଥିଲେ ଗୋ। ହଁ ହଁ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ତ ଭାଇଙ୍କର ଦୁଇଟା ପ୍ରଶ୍ନ ମୁଇଁ ବୁଝିକରି କହିଲି।
ହଁ।